ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଯେଉଁ କଥା ଆପଣଙ୍କୁ ମାନଙ୍କୁ ମୁଁ କହିଥିଲି, ଯେଉଁ କଥା ଦେଇଥିଲି ଯେ କି ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି, ଚକୋଲେଟ୍ ଆପ୍ଲିକେସନର ମେଣ୍ଟାଲ ହେଲ୍ଥ ଆୱାରନେସ୍ର ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼ ହେବା କଥା, ସେ ଯେଉଁ 2ରୁ 3 ଦିନ ଆପଣଙ୍କୁ ମୁଁ ଟାଇମ୍ ଦେଇଥିଲି ଯେ 2ରୁ 3 ଦିନ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଆସିଯିବ, ତାହା କଥା ମୋର ସତ ହେଇଛି ଏବଂ ଆପଣଙ୍କର ସାର୍ଟିଫିକେଟ୍ ଅପସନ୍ଟି ଆସିସାରିଛି। ଏବଂ ଆପଣ ବର୍ତ୍ତମାନ କାମ ରହୁଛି ଯେ ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିଦିଅନ୍ତୁ ଏବଂ ସାର୍ଟିଫିକେଟ୍ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହାକୁ କେମିତି ସଲ୍ୟୁସନ୍ କରିବେ, ସେ ବାବଦରେ ମୁଁ ଏଇ ଭିଡ଼ିଓରେ କହିବି। ଅର୍ଥାତ୍ ଆପଣ ଏଠି ଦୁଇ ଦୁଇଟି ପଏଣ୍ଟ ଜାଣିବେ। ଗୋଟେ ହେଲା ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ଏବଂ ସାର୍ଟିଫିକେଟ୍ ଭୁଲ ଥିଲେ ଆପଣ କେମିତି ତାକୁ ଚେଞ୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ଅଛି, ସ୍କ୍ରିନ୍ରେ ତାକୁ ଚକୋଲେଟ୍ ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣଙ୍କର ଯେଉଁ ଟ୍ରେନିଂ ଅପସନ୍ଟି ତଳେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣ ତଳେ ଟ୍ରେନିଂର ଅପସନ୍ ଦେଖିପାରୁଥିବେ ତଳେ, ସେ ଟ୍ରେନିଂ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଉପରେ ତିନୋଟି ଅପସନ୍ ଦେଖିବେ, ଯେମିତିକି ଏନରୋଲ୍, ଅନଗୋଇଂ ଏବଂ କ୍ଲୋଜ୍। ଆପଣ କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲୋଜ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏଠି ଦେଖିପାରୁଥିବେ ଯେ କି ଯେଉଁ ରହିଛି ମାନସିକ ସ୍ୱାସ୍ଥ୍ୟ ସଚେତନତା ଏବଂ ଓସେପାର ଲୋଗୋ ମଧ୍ୟ ରହିଛି ଏବଂ ମୋର ଏଇଠି ବ୍ୟାଚ୍ 271 ରହିଛି। ଏବଂ ଆପଣ ଦେଖିପାରୁଥିବେ ତଳେ ଯେଉଁ କେତୋଟି ପାଞ୍ଚଟି ଯେଉଁ ଅପସନ୍ ରହିଥିଲା, ଯେମିତିକି ଏନରୋଲମେଣ୍ଟ ମୋର ଓକେ ରହିଛି, ପ୍ରିଟେଷ୍ଟ ମୁଁ ଓକେ କରିଛି, ଟ୍ରେନିଂ ମଧ୍ୟ ଓକେ ଦେଇଛି ଏବଂ ଫିଡ଼ବ୍ୟାକ୍ ମଧ୍ୟ ଓକେ କରିଛି ଏବଂ ଆପଣଙ୍କର ସାର୍ଟିଫିକେଟ୍ ରହିଛି ବାକି। ସେଇ ସାର୍ଟିଫିକେଟ୍ ଉପରେ ଆପଣ କ'ଣ କରିବେ? ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ କି ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ ଆପଣଙ୍କର ରହିଛି। ସେ ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସାର୍ଟିଫିକେଟ୍ ବାବଦରେ କିଛି ଅପସନ୍ ମାଗିବ, ଯେମିତିକି ମିଷ୍ଟର ରହିଛି, ମିଷ୍ଟର ଆପଣ ଦେଇଦେବେ। ଦେଲା ପରେ ଆପଣଙ୍କୁ ଗୋଟେ ଚେଞ୍ଜ ଯଦି ଚେଞ୍ଜ କରିବା କରିବେ। ଯଦି ଆପଣ ଡନ୍ ଚାହୁଁଛନ୍ତି ବା ଓକେ ଅଛି ଆପଣଙ୍କର ପ୍ରୋବ୍ଲେମ୍ ବା ଆପଣଙ୍କର ସାର୍ଟିଫିକେଟ୍ ନେମ୍ ଯଦି ଓକେ ଅଛି, ମିଷ୍ଟର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଡନ୍ କରିବେ। ଡନ୍ କଲା ପରେ ଆପଣଙ୍କୁ ନାଁ ଆପଣଙ୍କର ଶୋ କରିବ, ଯେମିତିକି ମୋ ନାଁ ଗୌତମ ନାୟକ ରହିଛି, ଗୌତମ ନାୟକ ହିଁ ଶୋ କରୁଛି। ତାପରେ ଆପଣ ଏଠି କ'ଣ କରିବେ ନା ଡନ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କଣ୍ଟ୍ରି ନେମ୍ ମାଗିବ। କଣ୍ଟ୍ରି ନେମ୍ ଆପଣଙ୍କର ଇଣ୍ଡିଆ ରହିଛି ନିଶ୍ଚିତ ଭାବରେ। ଏଠି ଡନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ନିଜ ରାଜ୍ୟର ସିଲେକ୍ସନ୍ କରିବା ପାଇଁ ପଡ଼ିବ। ରାଜ୍ୟର ସିଲେକ୍ସନ୍ କରିବା ପାଇଁ ହେଲେ ମୁଁ ଏଠି ଓଡ଼ିଶା ଚୁଜ୍ କରିଦେଉଛି, ଆପଣ ମଧ୍ୟ ଓଡ଼ିଶା ଚୁଜ୍ କରିଦିଅନ୍ତୁ। ଏବଂ ତାପରେ ଆପଣଙ୍କୁ ଏଠି କ'ଣ କରିବେ ନା ଡନ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ। ତାପରେ ଆପଣ ଏଠି ଡନ୍ ଅପସନ୍ କ୍ଲିକ୍ କରିବେ। ତାପରେ ଆପଣଙ୍କର ସ୍କୁଲ ନେମ୍କୁ ଯାହା ଥିବ ଆପଣଙ୍କର ସେଇଟା ହିଁ ରଖିଥିବ। ଅଟୋମେଟିକଲି ଆପଣ ସ୍କୁଲ ନେମ୍ ଆସିଯିବ। ସେଥିରେ ଆପଣଙ୍କୁ କୌଣସି ଚେଞ୍ଜ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି ବି ଚେଞ୍ଜ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚେଞ୍ଜ କରିପାରିବେ। ଚେଞ୍ଜ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଚେଞ୍ଜ ଅପସନ୍ ଆପଣ ଦେଖୁଛନ୍ତି, ସେ ଚେଞ୍ଜ ଅପସନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ରହିଛି, ଯାହା ଆପଣଙ୍କର ଅପସନ୍ ସର୍ଚ୍ଚ ରହିଛି, ସେଇ ଅପସନ୍ ମାରିବେ। ଯଦି ଆପଣ କିଛି ନୂଆ ନାଁ ଦେବାକୁ ଚାହୁଁଛନ୍ତି, ତଳକୁ ସଭା ପୁରା ତଳକୁ ପଳେଇ ଆସିବେ। ପୁରା ପୁରା ତଳକୁ ଆସି ସାରିଲା ପରେ ଆପଣ ଦେଖନ୍ତୁ, ଏଠି ଲେଖାଯାଇଛି "School not listed, click here to add." ଆପଣ ଏଠି ଆଡ଼୍ କରିକି, ଆପଣ କ୍ଲିକ୍ କରିକି ଆପଣ ନିଜ ସ୍କୁଲ ନାଁ ବି ଦେଇପାରିବେ, ସ୍କୁଲ ନେମ୍ ଏବଂ ତଳେ ଆଡ୍ରେସ୍ ମେଣ୍ଟେନ୍ କରିବେ। ଯେହେତୁ ମୋର ଏଠି ଠିକ୍ ଠାକ୍ ଅଛି, ମୁଁ ଆଉ ଏଠି ଚେଞ୍ଜ କରିବା ପାଇଁ ଚାହୁଁନାହିଁ। ତେଣୁ ଏଠି ମୁଁ କ'ଣ କରିବି ନା ଡନ୍ ଅପସନ୍ କ୍ଲିକ୍ କରିବି। ଡନ୍ ଅପସନ୍ କ୍ଲିକ୍ କଲା ପରେ ମୋର ସମସ୍ତ କାମ ହେଇଯାଇଛି। ମୋତେ ଏଠି ପ୍ରିଭ୍ୟୁ ସାର୍ଟିଫିକେଟ୍ ଅପସନ୍ ଦେଖେଇବ ଡନ୍ ଅପସନ୍ ଜାଗାରେ। ସେଠି ମୁଁ କ'ଣ କରିବି ନା ପ୍ରିଭ୍ୟୁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଏଠି ଆସିଯାଇଛି, ମୋର ସାର୍ଟିଫିକେଟ୍ ଆସିଯାଇଛି। ଏଠି ମୋତେ ଲେଖୁଛି ଏଡ଼ିଟ୍ ସାର୍ଟିଫିକେଟ୍ ଏବଂ ୟେସ୍ ଅଲ୍ ଗୁଡ୍। ମୁଁ ଏଠି କ'ଣ କରିପାରିବି ନା ଏଡ଼ିଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିପାରିବି। ଯଦି ଏଡ଼ିଟ୍ ସାର୍ଟିଫିକେଟ୍ ଉପରେ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ସାର୍ଟିଫିକେଟ୍ ଉପରେ, ତାହେଲେ ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଏବଂ କମେଣ୍ଟରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଏବଂ ଯେଉଁ ଆପଣଙ୍କ ସିଷ୍ଟମଟି ରହିଛି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଯଦି କିଛି ଚେଞ୍ଜେସ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚେଞ୍ଜ ପାଇପାରିବେ। ଏଇଠି ଆପଣଙ୍କୁ ଗୋଟେ ପରସେଣ୍ଟେଜ୍ ଦେଖାଉଛି ଯେ ଗୋଟେ ନୂଆ ଜିନିଷ ଏଠି ଆଡ଼୍ ହେଇଛି ଯେ ଆପଣଙ୍କର ଚକୋଲେଟ୍ରେ ଏଗ୍ରିଗେଟ୍ ସ୍କୋର୍ ମଧ୍ୟ ଏଠି ଆଡ଼୍ ହେଉଛି, ଯେଉଁଥିରେ କି ମୋର 59% ଅଛି। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ଏଠି ମୋର 59% ରହିଛି, ଯାହାକି ଏଠି ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଚକୋଲେଟ୍ରେ ଆଗ୍ରିଗେଟ୍ ସ୍କୋର୍ ଉପରେ ଆପଣଙ୍କର କୌଣସି ପ୍ରକାର ଡିପେଣ୍ଡ କରେ ନାହିଁ। ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ପାର୍ଟିସିପେସନ୍ ଆପଣ ପାଉଛନ୍ତି, ସେଇଟା ହେଉଛି ବଡ଼ କଥା। ରହିଲି, ମୁଁ ଆଶା କରିବି ଆପଣ ଠିକ୍ ଭାବରେ ଭିଡ଼ିଓଟି ବୁଝିପାରିଥିବେ। ଯଦି ବି କୌଣସି ପ୍ରକାର ଇସ୍ୟୁ ଆପଣଙ୍କ ପାଖରେ ରହେ, ତାହେଲେ ଆପଣ ଏଠି ମୋତେ କଣ୍ଟାକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି ଯେ ଏଠି ଆପଣ ଯଦି ସାର୍ଟିଫିକେଟ୍ ପ୍ରପର୍ ଅଛି, ଠିକ୍ଠାକ୍ ଅଛି, ତାହେଲେ ୟେସ୍ ଅଲ୍ ଗୁଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଜେନେରେଟିଂ ସାର୍ଟିଫିକେଟ୍ ହେଇଯିବ। ଏଠି ଆପଣଙ୍କୁ ଲେଖିବ ଯେ କି "Thank you for verifying your certificate details. You will receive a notification from Chocolit once your certificate is ready." ଆପଣ ନୋଟିଫିକେସନ୍ ପାଇବେ ଯଦି ସାର୍ଟିଫିକେଟ୍ ଆପଣଙ୍କର ରେଡ଼ି ହେଇଯାଇଥିବ। ଏଠି ଓକେ କରିନିଅନ୍ତୁ। ଓକେ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଏଇଠି ଆପଣଙ୍କର ସାର୍ଟିଫିକେଟ୍ ଆପଣ ରେଡ଼ି ହେଇଯାଇଛି। ଏଠି ଡାଉନଲୋଡ଼ ସାର୍ଟିଫିକେଟ୍ ଯେଉଁ ରହିଛି, ସେ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ ଏବଂ ଯଦି ଚାହିଁବେ ଆପଣ ମଧ୍ୟ ସେୟାର କରିନେବେ। ଏଠି ଯେଉଁ ହ୍ୱାଟ୍ସଆପ୍ର ଯେଉଁ ତିନୋଟି ଯାକ ସିମ୍ବଲ୍ ରହିଛି ସେୟାରିଂର, ସେଇଠି ଆପଣ ସେୟାର କରିନେବେ। ମୁଁ ଏଠି ସେୟାର ଅପସନ୍ କ୍ଲିକ୍ କରିନେଉଛି। ସେୟାର ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସେୟାରିଂର ଫ୍ୟାକ୍ଟର ଦେଖେଇବ।
ଏଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ ମଧ୍ୟ ଦେଖୁଛି। ଏଠି ଡାଉନଲୋଡ଼ ଅପସନ୍ ରହିଛି, ସେଠି ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଉପରେ ଦେଖିପାରୁଥିବେ ଯେ କି ମୋର ଏଠି ଟ୍ରେନିଂ PNG, ଆପଣଙ୍କର PNG ଆକାରରେ ଡାଉନଲୋଡ଼ ହେଇଯାଇଛି। ଯେଉଁ ଡାଉନଲୋଡ଼ ସକ୍ସେସଫୁଲ୍ ଲେଖାଯାଇଛି, ମୁଁ ତା ଉପରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ମୋତେ କିଛି ମାଗିବ, ଭ୍ୟୁ ପାଇଁ କିଛି ଅପସନ୍ ମାଗିବ। ମୁଁ ଏଠି ଗ୍ୟାଲେରୀ ଚୁଜ୍ କରିନେବି। ଗ୍ୟାଲେରୀ ଚୁଜ୍ କଲା ପରେ ଆପଣ ଫ୍ରେଣ୍ଡସ୍ ଦେଖିପାରିବେ ଯେ କି ମୋ ଡାଉନଲୋଡ଼ଟି ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯାଏ। ଯଦି ସାର୍ଟିଫିକେଟ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଏ, ଆପଣ ରିଷ୍ଟୋର ମାରିପାରିବେ, ଅର୍ଥାତ୍ ଆପଣଙ୍କ ଆଉଥରେ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ସାର୍ଟିଫିକେଟ୍ ଖୋଜିକି ଆପଣ ମୋବାଇଲରେ କେଉଁଠି ଅଛି ଆପଣ ପାଉନାହାନ୍ତି, ନିଶ୍ଚିତ ଭାବରେ ଆପଣ ଆପ୍ଲିକେସନକୁ ଯାଆନ୍ତୁ। ଆପ୍ଲିକେସନ୍ ଗଲା ପରେ ଆପଣ କିଛି ଗୋଟେ ଡାଉନଲୋଡ଼ ଅପସନ୍ ଆପଣ ଦେଖିପାରିବେ। ସେ ଡାଉନଲୋଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡାଉନଲୋଡ଼ ରହିଛି, ଆପଣଙ୍କର ଫାଷ୍ଟ ଅପସନ୍ ଆପଣ ଦେଖିପାରିବେ, ଯାହାକି 100 KB ମଧ୍ୟରେ ରହିଥାଏ ଏବଂ ଆପଣ ଟାଇମିଂ ମଧ୍ୟ ଦେଖିପାରିବେ, କେତେବେଳେ ଆପଣ ଡାଉନଲୋଡ଼ କରିଛନ୍ତି। ସେଇଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଅପସନ୍ ରହିଛି, ସେ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଭ୍ୟୁ ହେଇପାରିବ। ଆଶା କରି ଭିଡ଼ିଓଟା ଆପଣ ପ୍ରପରଲି ବୁଝିପାରିଛନ୍ତି ଏବଂ ସାର୍ଟିଫିକେଟ୍କୁ ଚେଞ୍ଜ କରି, ସାର୍ଟିଫିକେଟ୍ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ଚେଞ୍ଜ କରିପାରିବେ ଏବଂ ଯଦି କୌଣସି ଇସ୍ୟୁ ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ରହିଲି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଅପଡ଼େଟ୍, ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।